ଗୋଟିଏ ପୋଖରୀରେ ତିନୋଟି କଙ୍କଡ଼ା ଓ ମାଛ ରହୁଥିଲେ। ପୋଖରୀ ହୁଡ଼ାର ଗୋଟିଏ ବରଗଛରେ ଗୋଟିଏ ବଗ ଆସି ବସିଥାଏ। ପୋଖରୀ କୂଳକୁ ମାଛମାନେ ଆସନ୍ତି। ବଗ ସହିତ କୂଳରେ ଦେଖା ହୁଅନ୍ତି। ଥରେ ବଗ ଓ କଙ୍କଡ଼ାର ଦେଖା ହେଲା। ସେମାନେ କୂଳରେ ରହି କଥାବାର୍ତ୍ତା ହେଲେ। କଙ୍କଡ଼ା ଓ ବଗର ସଙ୍ଗାତ ବସିଲେ। ମାଛମାନେ କୂଳକୁ ଆସି ବଗକୁ କୁହନ୍ତି, ବଗ ଭାଇ, ତୁମେ କେତେ ଭଲ। ଅନ୍ୟ ବଗମାନେ ଆସିଲେ ଆମକୁ ଖାଇଦିଅନ୍ତି। ଗଛ ଡାଳରେ ବସି ବାହାର ଦୁନିଆ ଦେଖୁଛ, ତୁମକୁ ଭାରି ଭଲ ଲାଗୁଥିବ। ଆମେ ଏ ପୋଖରୀ ଭିତରେ ରହୁଛୁ, ମଣିଷ ନଥିଲା ବେଳେ ଟିକେ ଆସି କୂଳରେ ବୁଲି ଯାଉଛୁ। ବଗ କହିଲା, କାହିଁକି, ତୁମେ ଯଦି ଚାହିଁବ ତୁମକୁ ଉପରକୁ ଆଣି ଆଉଥରେ ପୋଖରୀରେ ଛାଡ଼ିଦେବି। ମାଛମାନେ ବଗକୁ ବିଶ୍ୱାସ କରି ପାଖକୁ ଆସନ୍ତି। ମାଛମାନଙ୍କୁ ବଗ ବହୁତ ସାହାଯ୍ୟ କରେ। କେଉଁ ପିଲା ଯଦି ବନିଶ ପକାଇ ମାଛ ଧରିବା ପାଇଁ ଯାଇଥାଏ, ପିଲା ନଥିବା ସମୟରେ ବଗ ବନିଶକୁ ଥଣ୍ଟରେ ଛିଡ଼ାଇ ଦିଏ। ସବୁଦିନ ଦେଖା ହେଲା ପରେ ମାଛମାନେ କଥା ହେଲେ, ଆରେ ବଗ ଭାଇ ବହୁତ ଭଲ, ନହେଲେ ଆମକୁ ସାହାଯ୍ୟ କରନ୍ତା କି? ଏଣେ ବଗ ଭାବୁଥାଏ, ଛକି ଛକି କେତୋଟି ମାଛ ମୁଁ ଖାଇବି, ବିଶ୍ୱାସ ହୋଇଗଲେ ସମସ୍ତଙ୍କୁ ମାରି ଖାଇବି। ତେଣୁ ସେ ସେମାନଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ସେମାନଙ୍କ ପାଖରେ ଭାରି ଭଲ ହୋଇଥାଏ। ଥରେ ଗୋଟିଏ ସାନ ମାଛ ତାର ମା ଠାରୁ ବାହାରି ଏକୁଟିଆ ହୋଇ କୂଳକୁ ଆସିଥିଲା। ବଗ ତ ବରଗଛ ତଳେ ତୀକ୍ଷ୍ଣ ଦୃଷ୍ଟିରେ ଚାହିଁ ବସିଥାଏ। ବଗ ମାଛ ସହିତ ଦେଖା ହୋଇ କହିଲା, ତୁ ଆ, ମୁଁ ତୋତେ ଆଉ ଗୋଟିଏ ପୋଖରୀ ଅଛି ସେଠି ଛାଡ଼ିଦେବି। ସେଠି ବହୁତ ପାଣି ଅଛି, ତୁ ଆରାମରେ ରହିବୁ। ସାନ ମାଛ କହିଲା, ମୋତେ ଛାଡ଼ିଲା ପରେ ମୋ ଭାଇ ଭଉଣୀକୁ ନେଇ ମୋ ପାଖରେ ଛାଡ଼ିଦେବ। ବଗ ତା କଥାରେ ରାଜି ହୋଇଗଲା। ବହୁଦିନ ହେଲା ସେ ମାଛ ଖାଇନାହିଁ। ମାଛର ସବୁ କଥାରେ ରାଜି ହୋଇ ସେ ତାକୁ ଥଣ୍ଟରେ ନେଇଗଲା। ଗୋଟିଏ ଗଛ ଉପରେ ବସି ତାକୁ ଖୁଣ୍ଟିବା ଆରମ୍ଭ କଲା। ମାଛ ପଚାରିଲା, ବଗ ଭାଇ, ତୁମେ ମୋତେ ପୋଖରୀରେ ଛାଡ଼ିଦେବ କହିଲ, ଏବେ ମୋତେ କ'ଣ ଖାଇଦେଉଛ? ବଗ କହିଲା, ମୁଁ କେତେ ଦିନ ହେଲା ମାଛ ଖାଇନି, ତୋତେ ନ ଖାଇ ମୁଁ ଛାଡ଼ିଦେବି? ବଗ ସାନ ମାଛକୁ ଖାଇସାରିବା ପରେ ଯାଇ ବରଗଛ ଉପରେ ବସିଲା। ମାଛମାନେ କୂଳକୁ ଆସି ସାନ ମାଛ କଥା ବଗକୁ ପଚାରିଲେ। ବଗ କହିଲା, ମୁଁ ତାକୁ ନେଇ ଗୋଟେ ପୋଖରୀରେ ଛାଡ଼ି ଦେଇଛି, ତୁମେ ଯଦି କହିବ ତୁମକୁ ନେଇଯିବି। ଆଉ ଗୋଟିଏ ସାନ ମାଛ କହିଲା, ମୋତେ ନେଇ ମୋ ଭାଇ ପାଖରେ ଛାଡ଼ିଦିଅ, ମୁଁ ସେ ବଡ଼ ପୋଖରୀରେ ରହିବି। ବଗ ଆଉ ଗୋଟିଏ ମାଛକୁ ନେଇଗଲା, ତାକୁ ନେଇ ପୁଣି ଖାଇଦେଲା। କଙ୍କଡ଼ା ଥରେ ଚିନ୍ତା କଲା, ଏ ବଗ ସଙ୍ଗାତ ଗୋଟିଏ ଗୋଟିଏ ମାଛ ନେଇ ଖାଉଛି ନା ପୋଖରୀରେ ଛାଡ଼ୁଛି? ଯଦି ମାଛ ଖାଇଦେଉଛି ତାହେଲେ ସେ ସବୁ ମାଛ ନେଇ ଖାଇଦେବ। ଆମେ ସବୁ ସାଙ୍ଗ ହୋଇ ରହିବୁ କେମିତି? ତେଣୁ ସେ ସବୁ ମାଛଙ୍କୁ ଡକାଇ ସବୁ ବୁଝାଇ କହିଲା। ମାଛଙ୍କୁ କହିଲା, ମୁଁ ଆଗେ ବୁଲି ଆସେ, ଯଦି ଠିକ୍ ଥିବ ତାହେଲେ ତୁମେ ଯିବ। କଙ୍କଡ଼ା ମାଛଙ୍କୁ ଜଣାଇ କୂଳକୁ ଆସି ବଗ ସହିତ ଦେଖାହେଲା। ବଗକୁ କହିଲା, ସଙ୍ଗାତ, ମୁଁ ତୁମ ସହିତ ଆର ପୋଖରୀକୁ ବୁଲିବାକୁ ଯିବି, ମୋତେ ନେଇଯିବ? ମୁଁ ପୁଣି ବୁଲି ସାରିଲା ପରେ ଆସିବି, ମୋତେ ଆଣି ଛାଡ଼ିଦେବ। ବଗ ରାଜି ହୋଇଗଲା। ବଗ ଭାବିଲା, ଆରେ ପୋଖରୀ କେଉଁଆଡ଼େ ସେ ତ ଜାଣେନି, କଙ୍କଡ଼ାକୁ କେମିତି ନେବ? କଙ୍କଡ଼ାକୁ ସେ ନେଇ ଖାଇଦେବ। ଏକାବେଳେକେ କଥା ସରିଲା। ଦିନେ ଆସି ବଗ କଙ୍କଡ଼ାକୁ ନେଇଗଲା। ଗୋଟିଏ ଗଛ ଉପରେ ଯାଇ ବସିଲା। କଙ୍କଡ଼ା କହିଲା, ସଙ୍ଗାତ, ତୁମେ ଏଠିକି କ'ଣ ଆଣିଲ? ପୋଖରୀ କାହିଁ? ବଗ କହିଲା, ଏଇ ପୋଖରୀ, ଏଇଠି ସବୁ ମାଛକୁ ମୁଁ ଖାଇଛି, ଦେଖୁନ କଣ୍ଟା ଅଛି। କଙ୍କଡ଼ା ବଗର ଚାଲ ବୁଝିପାରିଲା। ତାର ପୁଆରେ ବଗର ତଣ୍ଟିକୁ ଚିପିଦେଲା। ବଗ କେଁ କେଁ ହୋଇ କହିଲା, ସଙ୍ଗାତ, ମୋର ଭୁଲ ହୋଇଛି। କଙ୍କଡ଼ା ଆଉ କି ଶୁଣେ, ବଗର ତଣ୍ଟିକୁ ଚିପିଦେଲା ଏବଂ ଧୀରେ ଧୀରେ ଆସି ପୋଖରୀରେ ପହଞ୍ଚି ମାଛମାନଙ୍କୁ ସବୁ କଥା କହିଲା।